ସପ୍ତମ ଶ୍ରେଣୀ ସାହିତ୍ୟ କଳା ମାଣିକରେ। ଏହାର କବି ହେଲେ ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କୁ ବିଦଗ୍ଧ କବି ମଧ୍ୟ କୁହାଯାଏ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେ ଜଣେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ସେ ଯାଜପୁର ଜିଲ୍ଲାର ବାଳିଆର ଜାଗାରେ ଜନ୍ମ ହୋଇଥିଲେ। ସେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ଅଭିମନ୍ୟୁ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ସବୁ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ବିଭିନ୍ନ କବିତାମାନେ ସବୁ ରଚନା କରିଥିଲେ। ତାଙ୍କର ଉତ୍କୃଷ୍ଟ ରଚନା ବା ଅତି ସୁନ୍ଦର ରଚନା ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଏସବୁ ତାଙ୍କର ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ଏହି ଗୀତରେ ବା ଏହି କାବ୍ୟରେ ଯେଉଁ ଭାବନାଟି ଅଛି ମା ଓ ପୁଅର, ତାହା ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି। ଏହି କଳାମାଣିକରେ ଯେଉଁ ତୁମ ବହିରେ ଅଛି, ତାହା ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଅଣାଯାଇଛି। ସନ୍ଧ୍ୟା ସମୟ ହୋଇଛି, କୃଷ୍ଣ ଗାଈ ଧରି ଜଙ୍ଗଲକୁ ଯାଇଛନ୍ତି, କିନ୍ତୁ ଫେରି ନାହାନ୍ତି, ଅର୍ଥାତ୍ ବିଳମ୍ବ ହୋଇଯାଇଛି। ଏହି ବିଳମ୍ବ ହେବା ଫଳରେ କୃଷ୍ଣଙ୍କର ମା ଯଶୋଦା ତାଙ୍କ ମନରେ କି ପ୍ରକାର ବ୍ୟସ୍ତତା ଦେଖାଯାଇଛି, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ତୁମେ ଅନୁରୋଧ କରିବ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯିଏ ସାହିତ୍ୟ ପଢ଼ାଉଛନ୍ତି, ସୁରରେ ଗାଇବେ। ଅତି ସୁନ୍ଦର କବିତାଟି ଏଇଟା। ମୁଁ ଚେଷ୍ଟା କରୁଛି ପିଲାମାନେ, କିନ୍ତୁ ତୁମେ ଏହାକୁ ଆହୁରି ସୁନ୍ଦର ଭାବରେ ଗାଇବ, ନିଜର କଣ୍ଠ ନିଜର ସୁରରେ ଗାଇବ। ମୁଁ ଚେଷ୍ଟା କରୁଛି ଟିକେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ଶରଣର ଚଇତତେ, ଗୋଟିକା ଅଧାମ ଶରଣରୁ ଚଇତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଅର୍ଥାତ୍ ପଣ୍ଡିତମାନେ, ବିଜ୍ଞଜନମାନେ ତାଙ୍କୁ ସମ୍ବୋଧନ କରାଯାଇଛି ଯେ ଧୀରେ ଘେନ କାନନରେ ଅର୍ଥାତ୍ ଜଙ୍ଗଲରେ, ବଣରେ କୃଷ୍ଣ ବିଳମ୍ବିତ, ବିଳମ୍ବ ହେଇଯାଇଛନ୍ତି। ତେଣୁ ବାତ୍ସଲ୍ୟ ମମତା ଘେନି ତାଙ୍କ ମା ଭାବୁଛନ୍ତି। ବାତ୍ସଲ୍ୟ ମମତା ଅର୍ଥାତ୍ ମାତା ପିତାମାନଙ୍କର ପୁତ୍ର ପ୍ରତି ଥିବା ପ୍ରେମକୁ ବାତ୍ସଲ୍ୟ ମମତା ବୋଲି କୁହାଯାଉଛି। ବାତ୍ସଲ୍ୟ ମମତା ଘେନି ଅର୍ଥାତ୍ ବାତ୍ସଲ୍ୟ ମମତା ନେଇ ମା ଭାଳୁଛନ୍ତି ଅର୍ଥାତ୍ ଭାବୁଛନ୍ତି। ତାଙ୍କର ମାତ ମାନେ ମାତା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ଏଥିରେ ମା ତାଙ୍କର ପୁତ୍ର ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି ଅର୍ଥାତ୍ ଅନ୍ଧର ଲଉଡ଼ି କହିଲେ ବାଡ଼ି, ଅନ୍ଧର ବାଡ଼ି, ଏହା ସାଙ୍ଗେ ତୁଳନା କରିଛନ୍ତି। ଅର୍ଥାତ୍ ଅନ୍ଧ ଯେପରି ବାଡ଼ି ଛଡ଼ା ରହିପାରିବ ନାହିଁ, ସେହିପରି କୃଷ୍ଣଙ୍କୁ ମା ଯଶୋଦା ସମ୍ବୋଧନ କରିଛନ୍ତି ହୃଦ ରତ୍ନହାରା, ହୃଦୟର ରତ୍ନହାର, ଏହିପରି ଭାବରେ ସମ୍ବୋଧନ କରିଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ଅର୍ଥାତ୍ କୃଷ୍ଣଙ୍କୁ ନିଜର ନୟନ ପ୍ରତିମା ସହ ତୁଳନା କରିଛନ୍ତି। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ଅର୍ଥାତ୍ ତୋ ଛଡ଼ା ମୋର ସୁଖ ଆଉ କିଛି ନାହିଁ, ମୋର ସୁଖର ସୀମା ହେଲୁ ତୁ। କୃଷ୍ଣଙ୍କୁ ତାଙ୍କର ମା ତାଙ୍କର ସୁଖ ଭାବି ଦେଇଛନ୍ତି, କୃଷ୍ଣ ଛଡ଼ା ତାଙ୍କର ସୁଖ ନାହିଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ଅନ୍ଧାରକୁ ଡରୁ, କିନ୍ତୁ ଆଜି ଅନ୍ଧାର ହେବାକୁ ଯାଉଛି ଆଉ ତୁ ଫେରି ନାହୁଁ। ତେଣୁକରି ଜନକ ଅର୍ଥାତ୍ ପିତା, ଜନନୀ ମାନେ ମାତା, ମାତା ପିତାଙ୍କର ସୁଖ ଅର୍ଥାତ୍ ଛୁଆଟି ଅନ୍ଧାର ହେଇଗଲା, ଫେରି ନାହିଁ। ତେଣୁ ମା ବାପାମାନଙ୍କର ଯେଉଁ ଦୁଃଖ ଅଛି ବା ମା ବାପାମାନେ ଛୁଆମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଥାନ୍ତି, ମା ବାପାମାନେ ଖୁସି ହୁଅନ୍ତି, କିନ୍ତୁ ସେଇ ଖୁସି ମୋର ଆଜି ନାହିଁ, ସେଇ କଥା ଏଠାରେ କହିଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୃଦ୍ଧ କାଳେ ଅର୍ଥାତ୍ ବୁଢ଼ାବୁଢ଼ୀ କାଳରେ ତୁ ମୋର ଗୋଟିଏ ହିଁ ନନ୍ଦନ। ଯଶୋଦା କହୁଛନ୍ତି ଯେ ବୁଢ଼ାବୁଢ଼ୀ କାଳରେ ତୁ ମୋର ଏକଇ ମାତ୍ର ପୁତ୍ର, ଯିଏକି ମୋର ବୃଦ୍ଧ କାଳରେ ସାହା ହେବୁ। ଆଉ କହୁଛନ୍ତି ହୃଦତାପ ବିନାଶନେ ତୁ ହରିଚନ୍ଦନ, ଅର୍ଥାତ୍ ଚନ୍ଦନ ଯେପରି ଶରୀରର ତାପ କମ୍ କରି ଶୀତଳତା ପ୍ରଦାନ କରେ, ସେହିପରି କୃଷ୍ଣଙ୍କୁ ଯଶୋଦା ହୃଦତାପ ବିନାଶନେ ତୁ ହରିଚନ୍ଦନ ଏହା କହି ସମ୍ବୋଧନ କରିଛନ୍ତି। ତାଙ୍କର ହୃଦୟର ତାପକୁ ବିନାଶ କରିବା ପାଇଁ ସେ କୃଷ୍ଣଙ୍କୁ କହିଛନ୍ତି। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। କୃଷ୍ଣଙ୍କୁ ଗୋଟିକା ଅଧାମ ସର ନ ରୁଚଇ ଅର୍ଥାତ୍ କୃଷ୍ଣଙ୍କର ରୁଚି ନୁହଁ, ତାଙ୍କର ପସନ୍ଦ ନୁହଁ। ସବୁ କ୍ଷୀରରେ ତିଆରି ହୋଇଥାଏ ଗୋଟିକା ଅଧାମ ସର, ସେଟା ତାଙ୍କୁ ପସନ୍ଦ ନାହିଁ, କିନ୍ତୁ ଲବଣୀ ତାଙ୍କୁ ଭାରି ପସନ୍ଦ। ତେଣୁ ସେ ମାଆଙ୍କୁ ଲବଣୀ ମାଗୁଥାନ୍ତି ଲାଞ୍ଚ ପରି, ନାଚି ନାଚି ଲବଣୀ ଖାଇବା ପାଇଁ ମାଆଙ୍କୁ ଲାଞ୍ଚ ମାଗୁଥାନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଏହାରେ କବି କହିଛନ୍ତି ଯେ ମା ଯଶୋଦା କହୁଛନ୍ତି କୃଷ୍ଣଙ୍କର ଅଙ୍ଗ ଏତେ କୋମଳ ଯେ ତାଙ୍କ ମା ତାଙ୍କୁ ତୋଳି ଧୋଇଲେ ସେ ଗୋଳି ହେଇଯାଆନ୍ତି, ଅର୍ଥାତ୍ ମାଆଙ୍କ ଦେହରେ ମିଶିଗଲା ପରି ଲାଗେ ତାଙ୍କ ମାଆଙ୍କୁ। ତେଣୁ ମା କହୁଛନ୍ତି ଯେ ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ଅର୍ଥାତ୍ ତୋର ଦୁର୍ବଳ ଦେଖି ମୋତେ ଭାରି ଚିନ୍ତା ଲାଗୁଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ମାନେ ଯେଉଁମାନେ ବଣର ରାକ୍ଷସୀ, ମାୟାବିନୀ ସବୁ ଡାକିନୀ ମାନେ ବଣରେ ଥାଆନ୍ତି। ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଲୋଭାନ୍ତି ଆଉ ସେମାନଙ୍କୁ ନେଇଯାଆନ୍ତି। ତେଣୁକରି ବାରମ୍ବାର ବଣକୁ ଯିବା ପାଇଁ ଯଶୋଦା ମନା କରୁଥାନ୍ତି କୃଷ୍ଣଙ୍କୁ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମା ଏଥର ନିଜକୁ ବହୁତ ଭର୍ସନା କରିଛନ୍ତି ବା ନିଜକୁ ନିଜେ ଦୋଷୀ କରିଛନ୍ତି ଯେ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ସେ ଶୁଣିବାକୁ ପାଇଛନ୍ତି ଯେ ନିଶାଚରମାନେ ମାତିଛନ୍ତି ବୋଲି। ନିଶାଚର କହିଲେ ରାତ୍ରିଚର ପ୍ରାଣୀ, ଯେପରିକି ରାକ୍ଷସମାନେ ମଧ୍ୟ ହେଇପାରନ୍ତି। ତେଣୁ ଯଶୋଦା ଜାଣିଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ସେ ପୁତନା ଭଳି ରାକ୍ଷସୀକୁ ମାରି ଦେଇଥିଲେ, କିନ୍ତୁ ଯେହେତୁ ସେ ଜଣେ ମା, ତାଙ୍କର ପୁତ୍ରଙ୍କ ପ୍ରତି ତାଙ୍କର ଭୟ ଅଛି ବା ତାଙ୍କର ଚିନ୍ତା ଅଛି। ତେଣୁ ସେ କହିଲେ ଯେ ନିଶାଚର ମାତିବାର ଶୁଭିଛି ଶ୍ରୁତି କି, ମୁଁ ଡଙ୍କୁଣି, ନିଜକୁ ନିଜେ ଜଣେ ଡଙ୍କୁଣି ବୋଲି ସେ କହିଛନ୍ତି। ମୁଁ ଡଙ୍କୁଣି କାହିଁକି ତୋତେ ବଣକୁ ଛାଡ଼ିଦେଲି ବୋଲି ସେ ଅନୁତାପ କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତଳୁ ତଳେ ବସିଥିବୁ ପରା। ସେ ଆହୁରି ଭାବିଛନ୍ତି ଯେ ଝାଳ ବହୁଥିବ ଝାଞ୍ଜି ଖରାରେ ଆଉ ପରିଶ୍ରମ ଅଧିକ କରିଥିବାରୁ ତୁ ତରୁ ଅର୍ଥାତ୍ ଗଛ ତଳେ ବସିଥିବୁ ବୋଲି ଭାବୁଛନ୍ତି ତାଙ୍କର ମାତା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ସେଦିନ କୃଷ୍ଣ ତାଙ୍କର କଠାଉ ଆଉ ଛତା ମଧ୍ୟ ନେଇନାହାନ୍ତି। ତେଣୁ ତାଙ୍କ ମାଆଙ୍କୁ ଆହୁରି ଚିନ୍ତା ଲାଗିଛି ଯେ କାଳେ ଜଙ୍ଗଲରେ କଣ୍ଟା ପଶି ଯାଇଥିବ ପାଦରେ, ତୋର ମୃଦୁ ପାଦରେ ରକ୍ତ ବାହାରୁଥିବ। ଏସବୁ ଦୁଶ୍ଚିନ୍ତା ଯଶୋଦାଙ୍କ ମନକୁ ଘାରି ଦେଉଛି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ବା ନ ଶୁଭୁ ନାହିଁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ମା ସବୁଦିନ କୃଷ୍ଣଙ୍କର ବଂଶୀକୁ ଶୁଣୁଥାନ୍ତି। ଯେତେବେଳେ ବଂଶୀର ସ୍ୱର ଶୁଭେ ସେ ଭାବନ୍ତି ମୋ ପୁଅଟି ଆସିଗଲା। ଆଜି କିନ୍ତୁ ତୋର ବଂଶୀର ସ୍ୱର ଶୁଭୁ ନାହିଁ ବୋଲି ମା ମନରେ ବହୁତ ଚିନ୍ତା ପ୍ରକଟ କରିଛନ୍ତି ବା ଚିନ୍ତିତ ଅଛନ୍ତି। ଏଇଟା ଥିଲା ତୁମର କଳା ମାଣିକରେ ପଦ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।